ଏଇଥିପାଇଁ ପ୍ରଥମ ଦିନିକିଆ ଖେଳିବେ ନାହିଁ ରୋହିତ ଶର୍ମା, ସାମ୍ନାକୁ ଆସିଲା ପ୍ରକୃତ କାରଣ। ଅଷ୍ଟ୍ରେଲିଆ ଟୁର୍ ପରେ ଇଣ୍ଡିଆ ସ୍କ୍ୱାଡ୍, ଜାଣନ୍ତୁ ଦୁଇ ଦଳର ଫାଇନାଲ ସ୍କ୍ୱାଡ୍। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 2-1ରେ ଜିତି ନେଇଛି। ଟେଷ୍ଟ ପରେ ଏବେ ଦୁଇ ଦେଶ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ର ଦିନିକିଆ ଶୃଙ୍ଖଳା। ପ୍ରଥମ ମୁକାବିଲା ମାର୍ଚ୍ଚ 17ରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ରଥମ ଦିନିକିଆ ଖେଳିବେ ନାହିଁ। ଦିନିକିଆ ଦଳ ଘୋଷଣା ପୂର୍ବରୁ ବିସିସିଆଇ ସୂଚନା ଦେଇଥିଲା ଯେ ପ୍ରଥମ ଦିନିକିଆରେ ରୋହିତ ଶର୍ମା ଦଳରେ ଉପଲବ୍ଧ ରହିବେ ନାହିଁ। ତେବେ ରୋହିତ ପ୍ରଥମ ମ୍ୟାଚ୍ କାହିଁକି ଖେଳିବେ ନାହିଁ, ତାର ପ୍ରକୃତ କାରଣ ସାମ୍ନାକୁ ଆସିଛି। ରୋହିତ ନିଜ ପତ୍ନୀ ରିତିକାଙ୍କ ଭାଇ କୁନାଳଙ୍କ ବିବାହ ସମାରୋହରେ ଯୋଗ ଦେଉଥିବାରୁ ସେଥିପାଇଁ ପ୍ରଥମ ଦିନିକିଆ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଭାରତୀୟ ଦଳର ନେତୃତ୍ୱ ନେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହା ପୂର୍ବରୁ ହାର୍ଦ୍ଦିକ ଭାରତୀୟ ଟି-20 ଦଳର ନେତୃତ୍ୱ ନେଇସାରିଛନ୍ତି। ଏହାପରେ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଦଳକୁ ଫେରିବେ ଏବଂ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏହି ମ୍ୟାଚ୍ ମାର୍ଚ୍ଚ 19ରେ ବିଶାଖାପାଟଣାରେ ଖେଳାଯିବ। ଶୃଙ୍ଖଳାର ଶେଷ ମୁକାବିଲା ମାର୍ଚ୍ଚ 22ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଦୁଇ ଦଳର ଦିନିକିଆ ସ୍କ୍ୱାଡ୍: ଭାରତ: ରୋହିତ ଶର୍ମା ଅଧିନାୟକ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ବିରାଟ କୋହଲି, କୁଲଦୀପ ଯାଦବ, ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କେଏଲ ରାହୁଲ, ଶୁଭମାନ ଗିଲ୍, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ ଏବଂ ଜୟଦେବ ଉନାଦକଟ। ସେହିପରି ଅଷ୍ଟ୍ରେଲିଆ ସ୍କ୍ୱାଡ୍: ଷ୍ଟିଭ୍ ସ୍ମିଥ୍ ଅଧିନାୟକ, Marcus Stoinis, David Warner, Glenn Maxwell, Alex Carey, Cameron Green, Travis Head, Josh Inglis, Marnus Labuschagne, Mitchell Marsh, Nathan Ellis, Mitchell Starc, Sean Abbott, Ashton Agar ଏବଂ ଆଡମ ଜାମ୍ପା।